ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏଇଟା ହେଲା ଦିୱାଲିର ସେକେଣ୍ଡ ପାର୍ଟ ଭିଡ଼ିଓ। ତ ଏବେ ଦିୱାଲି ପାଇଁ ଗେଟଅପ୍ ନେବାକୁ ଯାଉଛୁ। କେମିତି କ'ଣ ପିନ୍ଧୁଛି, କ'ଣ କେମିତି ମେକଅପ୍ ନେଉଛି, ସବୁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖେଇବିନି, ବଟ୍ ଲାଷ୍ଟ ଲୁକ୍ଟା କେମିତି ଦେଖେଇବି, ଦିୱାଲିରେ ଆମେ କେମିତି ଗେଟଅପ୍ ନେଇଥିଲୁ, କ'ଣ କରିଥିଲୁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, କ'ଣ କ'ଣ ଦିୱାଲିରେ ଆମେ କରୁଛୁ, କ'ଣ ନାହିଁ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ତ କେମିତି କ'ଣ ଦିୱାଲି ସେଲିବ୍ରେଟ୍ କଲୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ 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 ମୋ ତରଫରୁ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଦେଖିବା ଦିୱାଲିର ସନ୍ଧ୍ୟା ତ ଏବେ ହେଇଯାଇଛି। ତ ଏବେ ତ ଦୀପ ଲାଗିଯିବ ଆଉ ବର୍ଷା ସକାଶୁ ଟିକେ ଜଲ୍ଦି ଆଜି ସନ୍ଧ୍ୟାଟା ହେଇଯାଇଛି। ତ ଚାଲନ୍ତୁ, କେମିତି କ'ଣ ରଙ୍ଗୋଲି ବନାଉଛୁ, କ'ଣ କରୁଛୁ, ଦିୱାଲି କେମିତି କ'ଣ ଆମେ ସନ୍ଧ୍ୟାବେଳେ ପାଳନ କରୁଛୁ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଚାଲିଛି। ଓକେ ଫ୍ରେଣ୍ଡସ୍, ତ ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ମୁଁ ଦିୱାଲିର ସନ୍ଧ୍ୟାରେ। ପୁରା ଫୁଲ୍ ଗେଟଅପ୍ ନେଇଯାଇଛି ଶାଢ଼ୀ। ତ ଚାଲନ୍ତୁ ଏବେ ଦିୱାଲି ସେଲିବ୍ରେସନ୍ କରିବା, କେମିତି କ'ଣ କରିବା, ଦୀପ ଲଗାଇବା, ରଙ୍ଗୋଲି ବନେଇବା। ତ ଦିନରୁ ଆମେ ରଙ୍ଗୋଲି ବନେଇନଥିଲୁ, ତ ରଙ୍ଗୋଲି ବି ବନେଇବୁ। ତାପରେ କିଛି ଭିଡ଼ିଓ ଇନଷ୍ଟାରେ ଆପଣମାନେ ଦେଖିପାରିବେ ମୋ ରିଲ୍ସ ଭିଡ଼ିଓ। ତ ସମସ୍ତଙ୍କୁ ପୁଣି ଥରେ କହି ରଖୁଛି ଫ୍ରେଣ୍ଡସ୍, ହାପି ଦିୱାଲି ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ସମସ୍ତେ ଏନ୍ଜୟ କରନ୍ତୁ, ଦୀପ ଜଳାନ୍ତୁ, ବଟ୍ ବାଣ ଫୁଟାନ୍ତୁନି, କିନ୍ତୁ ଫିର୍ ବି କିଛି କିଛି ଫୁଟାନ୍ତୁ, କାହିଁକିନା ଖୁସିର ଦିନ। ତ ସମସ୍ତେ ଫୁଟାନ୍ତୁ। ତ ଆମେ ବି ଫୁଟେଇବୁ ନିହାତି, ମାନେ ସରି, ନିହାତି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, କେମିତି କ'ଣ ସେଲିବ୍ରେସନ୍ କରୁଛି ଆପଣମାନେ ଦେଖିବେ। ଲିମା ରେଡ଼ି ହେଉଛି ରିଲ୍ସ ବନେଇବା ପାଇଁ। ମୁଁ ତ ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ରିଲ୍ସ ବନେଇବା। Okay friends, bye bye. ଚାଲିଲୁ ଏବେ ଆମେ ରଙ୍ଗୋଲି ବନେଇବା ପାଇଁ। ତ ରଙ୍ଗୋଲି ବନେଇକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ତ ସମସ୍ତଙ୍କୁ ପ୍ରାୟ ଲିଚୁ ଲାଇଟ୍ ଲାଗିଛି, ଦେଖିପାରୁଥିବେ, ସାରା ଏପଟେ ବି ଲାଗିଛି। ତ ବହୁତ ସାରା ସମସ୍ତଙ୍କର ସଜିଆ ହେଇଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆମେ ଆଜି ରଙ୍ଗୋଲି ବନେଇବା। କେମିତି କ'ଣ ବନାଉଛି, ମୋତେ କେବେ ବନେଇନି, ତ ପ୍ଲିଜ୍ ଟ୍ରାଏ କରିବି, ସରି, ଏଥରକ ଟ୍ରାଏ କରୁଛି। ଚାଲ। ତ ହାପି ଦିୱାଲି ସମସ୍ତଙ୍କୁ ଫ୍ରେଣ୍ଡସ୍। ପୁଣି ଥରେ ସନ୍ଧ୍ୟାରେ ଦେଖନ୍ତୁ, ସନ୍ଧ୍ୟାର ଭ୍ୟୁ କେତେ ସୁନ୍ଦର ହେଇଛି। ୱାଓ, ଚାରିଆଡ଼େ ପୁରା ଆଲୋକର ରଶ୍ମି, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଦେଖିପାରୁଥିବେ ସମସ୍ତେ। ଟିକେ ଜଣେ ସେଠି ମାନେ ଦେଖନ୍ତୁ, ଆକାଶ ଦୀପ ଛାଡ଼ିଛନ୍ତି। ଏଠି ବି ଲିଚୁ ଲାଇଟ୍ରେ ସମସ୍ତଙ୍କ ଘର ସଜେଇଛନ୍ତି ଫ୍ରେଣ୍ଡସ୍। ସବୁଆଡ଼େ ପୁରା ଲାଇଟ୍ମୟ। ଏପଟଟା ତ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ୱାଓ, ଆପଣମାନେ ସେମିତି ସବୁ ଘରର ନିହାତି ସଜେଇଥିବେ। ତ ସମସ୍ତେ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍ ଦିୱାଲିକୁ। ଆମେ ଚାଲିଲୁ ରଙ୍ଗୋଲି ବନେଇବା ପାଇଁ। ତ ଏଠି ପୁରା ସବୁ ଆମର ପ୍ରିପେୟାର ଚାଲିଛି। ତ ଆମେ ରଙ୍ଗୋଲି ବନେଇବୁ, ତାପରେ କିଛି ଫଟୋ ସୁଟ୍ କରିବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ରଙ୍ଗୋଲି ବନାଉଛୁ। ତ ଆମର ଆକ୍ଚୁଆଲି ରଙ୍ଗୋଲି ବନଉ ବନଉ ଲେଟ୍ ହେଇଗଲା, କାହିଁକିନା ଆମକୁ ରାତିରେ ରଙ୍ଗୋଲି ବନେଇବାକୁ ପଡ଼ିଲା, ଦିନରେ ହେଇପାରିଲାନି, କାହିଁକିନା ବହୁତ ସାରା କାମ ଥିଲା ଯେହେତୁ ଦିନରେ ଆଉ ହେଇପାରିଲାନି। ତ ଆମେ ରଙ୍ଗୋଲି ବନଉ ବନଉ ରାତି ହେଇଗଲା। ତାପରେ ବି ମୋତେ ରଙ୍ଗୋଲି ବିଲକୁଲ ଆସେନି। ତ ଦେଖନ୍ତୁ, ମାନେ ଆଉ ଗୋଟେ ଝିଅର ମୋର ରଙ୍ଗୋଲି ବନାଉଛୁ, ବାକି ସିଏ ବନେଇଦେଲା, ବାସ୍ ମୁଁ ତା ଦେହରେ କଲର୍ ଜଷ୍ଟ ଭରିଲି, କାହିଁକିନା ମୋତେ ରଙ୍ଗୋଲି ବିଲକୁଲ ଆସେନି। ତ ତଥାପି ଚେଷ୍ଟା କରିଛୁ ରଙ୍ଗୋଲି ବନେଇବା ପାଇଁ। ତ ଆପଣମାନେ କହିପାରିବେ ଭଲ ହେଇଛି ନା ନାହିଁ। ହଁ, ସେମିତି ନର୍ମାଲ୍ ହିଁ ଥିଲା, ଏତେଟା ଖାସ୍ ନଥିଲା। ଫିର୍ ବି ଆପଣମାନେ କମେଣ୍ଟ କରି କହିବେ କେମିତି କ'ଣ ହେଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମେ ଏବେ ରଙ୍ଗୋଲି ବନେଇ ସାରିଛୁ। ତ ସେଥିଲାଗି ମାନେ ଏତେ ଖାସ୍ ବି ହେଇନି, ଫିର୍ ବି ଚଳିବ ଫ୍ରେଣ୍ଡସ୍। ତ ରଙ୍ଗୋଲି ସରିଗଲା ପରେ ଆମେ ସେଠି ଦୀପ ସଜାଉଛୁ, କାହିଁକିନା ଏଇଠି ଆମେ କିଛି ରିଲ୍ସ ବନେଇବୁ, କିଛି ଫଟୋ ବି ଉଠେଇବୁ। ସେଥିଲାଗି ଏଠି ଦୀପ ଫିପ ସଜାସଜି ଚାଲିଛି। ଏଠି ବାଣ ବି ଫୁଟେଇଥିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଫୁଟେଇବା ପାଇଁ ପୁରା ରେଡ଼ି ହେଇଛୁ। ସେଠି ମୋ ପୁଅ ଠିଆ ହେଇଛି, ତାକୁ ତ ବହୁତ ଖୁସି ଲାଗୁଛି, କାହିଁକିନା ସେ ବାଣ ଫୁଟେଇବାକୁ ବହୁତ ଭଲ ପାଏ। ପିଲାମାନେ ଡରନ୍ତି, କିନ୍ତୁ ମୋ ପୁଅ ବହୁତ ମାନେ ଷ୍ଟ୍ରଙ୍ଗ, ତ ସିଏ କେବେ ଡରେନି। ସିଏ ସବୁବେଳେ ତା'ର ମାନେ ଚେଷ୍ଟା କରେ ଫୁଟେଇବା ପାଇଁ। ଦେଖନ୍ତୁ ମୋ ପୁଅ କେମିତି ବାଣ ଫୁଟାଉଛି। ତ ଆକ୍ଚୁଆଲି ତ ସେ ଛୋଟ ପିଲା, ତା ହାତକୁ ଦେବା କଥା ନୁହେଁ, କିନ୍ତୁ ଫିର୍ ବି ତାକୁ ବହୁତ ପସନ୍ଦ ସେ ବାଣ ଫୁଟାଇବା ପାଇଁ। ସିଏ ମାନେ ଖୁସି ହୁଏ, ବହୁତ ଖୁସି ହୁଏ। ତ ସେଥିଲାଗି ମୁଁ ତାକୁ କିଛି ସମୟ ପାଇଁ ଦେଲି। ମୁଁ କହିଲା, ଠିକ୍ ଅଛି, ଫୁଟା। ତ ଏଠି ସେମାନେ ଦେଖନ୍ତୁ ଫଟୋ ସୁଟ୍ କରୁଛନ୍ତି, ମାନେ ସରି, ଫଟୋ ଉଠାଉଛନ୍ତି। ତ ରିଲ୍ସ ବନେଇବା ପାଇଁ ବି ରେଡ଼ି ହେଉଛନ୍ତି। ତ ମୋ ପୁଅ ଏଠି ବସିଛି, କାହିଁକିନା ଦୀପ ସେ ବହୁତ ଲାଇଟ୍କୁ ପସନ୍ଦ କରେ, ତ ସେଥିଲାଗି ତାକୁ ମୁଁ ଏଠି ବସେଇ ଦେଇଛି। ସେ ବସିକି ଦୀପ ସବୁ ଦେଖୁଛି, କେମିତି ଜଳୁଛି, କ'ଣ ହେଉଛି, ତ ସବୁ ବସିକି ଦେଖୁଛି। ତ ଆପଣମାନେ କମେଣ୍ଟ କରି କହିବେ କି କେମିତି କ'ଣ ହେଇଛି ରଙ୍ଗୋଲି, କେମିତି ଗେଟଅପ୍ କେମିତି ଥିଲା। ତ ମୁଁ ମୋର କିଛି ଗେଟଅପ୍ର ଫଟୋ, ମାନେ ଆଜିର କିଛି ପିକ୍ ମୁଁ ଆପଣମାନଙ୍କୁ ଲାଷ୍ଟରେ ସେଣ୍ଡ କରିଦେଇଛି। ତ ପ୍ଲିଜ୍ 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 ପ୍ଲିଜ୍, କେମିତି ହେଇଛି, କ'ଣ ହେଇଛି, ମୋତେ ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଗେଟଅପ୍ ତ ଭାବୁଛି ଠିକ୍ ଠାକ୍ ଥିବ, ତ ବାକି ସବୁ କହିପାରିବିନି, ଆପଣମାନେ କମେଣ୍ଟ କଲେ ହିଁ ଜାଣିପାରିବି। ତ ଦେଖନ୍ତୁ କେମିତି କ'ଣ ହେଇଛି।
ହାପି ଦିୱାଲି, ସମସ୍ତେ ଏନ୍ଜୟ କରନ୍ତୁ, ବାଣ ଫୁଟାନ୍ତୁ, ଦୀପ ଲଗାନ୍ତୁ। ତ ଆମର ତ ଚାଲିଛି ରଙ୍ଗୋଲି, ତ ସମସ୍ତେ ଟିକେ ବ୍ୟସ୍ତ। ତ ଦେଖିବା, ମୁଁ ଗୋଟେ ବାଣ ଫୁଟେଇ ଦେଉଛି। କାହାର? ମୋର।
ତ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଏଠି ଦେଖନ୍ତୁ କେତେ ମାନେ କେତେ ବାଣ ଫୁଟୁଛି। ଭୟ ବି ଲାଗୁଛି ଛାତ ଉପରଟା, ବଟ୍ ଆମେ କ'ଣ କରିବୁ, ବାଧ୍ୟ ହେଇକି ଛାତ ଉପରେ ହିଁ ଆମକୁ ରଙ୍ଗୋଲି ବନେଇବାକୁ ପଡ଼ିଲା, କାହିଁକିନା ଏତେଟା ସ୍ପେସ୍ ନାହିଁ ବାହାରେ, ତ ସେଥିଲାଗି। ତ ଏଠି ଦେଖନ୍ତୁ ମିତା ତାଙ୍କର ବାଣ ଫୁଟଉଛନ୍ତି, ସେପଟେ ଫଟୋ ତାଙ୍କର ଉଠା ଚାଲିଛି। କିନ୍ତୁ ତାଙ୍କର ବହୁତ ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ସେ ବାଣ ଫୁଟେଇ ସାରିଲା ପରେ ନିଆଁ ପଡ଼ିଥିଲା, ତ ତା ଉପରେ ସେ କୁଦିଦେଲେ, ତ ତାଙ୍କର ପାଦ ପୁରା ଫୋଟକା ହେଇଯାଇଛି। ଏମିତି ହେବ ବୋଲି କେବେ ବି ଆଶା କରିନଥିଲୁ। ଆଉ ସବୁବେଳେ ମୁଁ କହୁଥିଲି ତାଙ୍କୁ ସତର୍କ ହେଇକି ବାଣ ଫୁଟାଅ, ସତର୍କ ହେଇକି ବାଣ ଫୁଟାଅ, ବଟ୍ ସେ ଫୁଟେଇଲେନି। ଲିମାର ବି ସେମ୍ ସିଚୁଏସନ୍, ନିଆଁ ପଡ଼ିଥିଲା, ତ ତାପରେ ସେ ଠିଆ ହେଇଗଲା, ତ ତାର ଚମଡ଼ା ବି ମାନେ ଫଟକା ଟାଇପ୍ର ହେଇଯାଇଛି।
ମୋ ତରଫରୁ, ମୋ
ତାର ଏତେଟା ହେଇନି, କିନ୍ତୁ ମିତାଙ୍କର ବହୁତ ହେଇଯାଇଛି। ତ ସେ ବହୁତ ସମୟ ଧରି କାନ୍ଦିଲେ, କିନ୍ତୁ କ'ଣ କରିବା ଆଉ? କିନ୍ତୁ ଦୀପାବଳିରେ ଏମିତି ହେବାଟା ଠିକ୍ ନୁହେଁ, ଅଘଟଣ ଘଟିବାଟା ଠିକ୍ ନୁହେଁ। ତ ଯାହା ବି ହଉ, ଦୀପାବଳିଟା ଭଲରେ ଭଲରେ କଟିଗଲା, ଆପଣ ଭଲରେ ଭଲରେ ଏନ୍ଜୟ କଲୁ ଆମେ। ତ ଦେଖନ୍ତୁ, ମୁଁ ତ ବେଶୀ କିଛି ବାଣ ଫୁଟାଏନି, ତ ଏଇ ଝୁରଝୁରି ବାଣ ହିଁ ଫୁଟାଏ ଟିକେ। ତ ବାସ୍, ସେଇଟା ହିଁ କରୁଛି। ତ ଏଠି ଭିଡ଼ିଓ ବନା ଚାଲିଛି ଯେହେତୁ, ସେଥିପାଇଁ କିଛି ସମୟ ପାଇଁ ମୁଁ ନିଜେ ନିଜେ ଭିଡ଼ିଓ ବନେଇବାକୁ ପଡ଼ିଲା, କାହିଁକିନା ଭିଡ଼ିଓ ଆଉ ବନେଇବା ପାଇଁ କେହି ନଥିଲେ। ଯେଝାରେ ଆଉ ଯିଏ ଫଟୋ ଉଠେଇବାରେ ବ୍ୟସ୍ତ ଥିଲେ, ତ ସେଥିଲାଗି। ତ ଲିମାର ବି ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ମନଟା ଟିକେ ଭଲ ଲାଗିଲାନି। ତ ଆଜିର ଫଟୋଟା କେମିତି ହେଇଛି ଫ୍ରେଣ୍ଡସ୍, ମୋତେ ନିହାତି କମେଣ୍ଟ କରି କହିବେ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଏଗେନ୍ ହାପି ଦୀପାବଳି।